ଆଜି ହେଉଛି ଯାଜପୁର ରୋଡ଼ରେ ମୋର ଦ୍ୱିତୀୟ ଦିନ। ତ ମୋର ଆଜି ରବିବାର ଯେଉଁ ଅପଲୋଡ଼ କରିଥିଲି ଭିଡ଼ିଓଟି, ତାକୁ ଦେଖିକିରି ମୋର ଗୋଟେ ବହୁତ ପୁରୁଣା ସାଙ୍ଗ, +2 ସାଙ୍ଗ ଜ୍ୟୋତ୍ସ୍ନା ମୋତେ ମୋ ସହିତ ଯୋଗାଯୋଗ କରିକିରି ଆସିଥିଲା ମୋତେ ଦେଖା କରିବାକୁ ହୋମ୍ ଟାଉନ୍କୁ। ତା ସାଙ୍ଗରେ ଦେଖା କଲି, ବହୁତ ଖୁସି ଲାଗିଲା। ଧନ୍ୟବାଦ ଜ୍ୟୋତ୍ସ୍ନା ତୋତେ, ଯାହା ହଉ ଆସିକିରି ମୋତେ ତୁ ଦେଖା କଲୁ। ତ ଜ୍ୟୋତ୍ସ୍ନା ଗଲା ପରେ ଆମେ, ମୁଁ, ମୋ ନାତୁଣୀ ଆଉ ମୋ ଝିଆରୀ, ଆମେ ଯାଇଥିଲୁ ରିଲାଏନ୍ସ ଜୁଏଲାରୀକୁ। ତ ସେଠି ସବୁ କ'ଣ କଲୁ, ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହୋମ୍ ଟାଉନ୍ରୁ ପାଖରେ ହିଁ ରିଲାଏନ୍ସ ଜୁଏଲାରୀ ଅଛି। ତ ସେଠି ଆମେ ତିନି ଜଣ ଯାକ ଗଲୁ। ସେଠି ଗଲା ପରେ ବହୁତ ଭଲ ଲାଗିଲା। ତ ସେଠି ପହଞ୍ଚିଲା ବେଳକୁ ସେଠିକାର ସବୁ ରିଲାଏନ୍ସର ଯେଉଁ ଷ୍ଟାଫ୍ ଥିଲେ, ବହୁତ ସ୍ୱାଗତ କଲେ ଆମକୁ। ରିଲାଏନ୍ସ ଜୁଏଲାରୀଟା ଆକ୍ଚୁଆଲି ହୋମ୍ ଟାଉନ୍ରୁ ଜଷ୍ଟ ବାହାରେ ହିଁ ଅଛି। ପହଞ୍ଚିବା ପାଇଁ ବେଶୀ ବି ସମୟ ଲାଗିନଥିଲା, ଚାଲି ଚାଲି ଆମେ ପଳେଇଥିଲୁ। ଆମେ ଗଲାବେଳକୁ ପୁରା ଦିନର 11ଟା ବାଜି ଯାଇଥିଲା। ତ ଆମେ ସେଠି ପହଞ୍ଚିଲା ପରେ ବହୁତ ଭଲ ଲାଗିଲା। ରିଲାଏନ୍ସର ସବୁ ଷ୍ଟାଫ୍ ମାନେ କଷ୍ଟମରମାନଙ୍କୁ ବହୁତ ବଢ଼ିଆ welcome କରୁଥିଲେ। ଏଠି ବି ସବୁ ବହୁତ ବଢ଼ିଆ କଲେକ୍ସନ୍ ସବୁ ଥିଲା ଆଜି। ଚୁଡ଼ି କଲେକ୍ସନ୍ ବି ଭଲ ଥିଲା। ବଢ଼ିଆ ବଢ଼ିଆ ଚୁଡ଼ି ସବୁ ଥିଲା। ମୁଦି କଲେକ୍ସନ୍ ବି ଭଲ ଥିଲା। ଏଠି ଆମକୁ ପ୍ରୀତି ମ୍ୟାଡ଼ାମ୍ ଆଟେଣ୍ଡ କରିଥିଲେ, ସବୁ ଜିନିଷ ଆମକୁ ଦେଖାଉଥିଲେ, ଟ୍ରାଏ ବି କରେଇ ଦେଉଥିଲେ କେମିତି ଦେଖାଯାଉଛି କେଉଁଟା ଆମକୁ ବୋଲି। ଭଲ ଲାଗିଲା ତାଙ୍କ ବିହେଭିଅର୍। ଏଗୁଡ଼ା ସବୁ ନୂଆ କଲେକ୍ସନ୍ ଆସିଛି ଦଶହରା ପାଇଁ, ଅଫର୍ ବି ତାଙ୍କର ଅଛି ବୋଲି କହିଲେ। ବଢ଼ିଆ ଲାଗିଲା ସବୁ ତାଙ୍କର ନେକଲେସ୍, ଚୁଡ଼ି, ମୁଦି, ତା ସହିତ ପୁରା ସେଟ୍। ଏଠି ବି ଆମେ ଆଜି ବହୁତ ସମୟ ରହିଲୁ, ପୁରା 11ଟାରୁ 3ଟା ବାଜିଗଲା। କିଛି ଆମେ ଏଇଠୁ ବି କଲେକ୍ସନ୍ କରିଛୁ, କିନ୍ତୁ ସେଇଟା ସରପ୍ରାଇଜ୍ କ'ଣ ଆମେ ନେଲୁ ଏଠୁ। ଏଠି ଆମେ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ରହିଲୁ। ଏତେ ସମୟ ରହିଲା ପରେ ଏଠିକାର ଷ୍ଟାଫ୍ ମାନେ ସବୁ ଆମ ସାଙ୍ଗରେ ବହୁତ ବଢ଼ିଆ ମିଶି ଯାଇଥିଲେ। ବହୁତ ଭଲ ଲାଗିଲା ତାଙ୍କର ବିହେଭିଅର୍ ସବୁ। ଡାଇମଣ୍ଡର କଲେକ୍ସନ୍ ବି ଭଲ ଥିଲା। ତ ଦ୍ୱିତୀୟ ଦିନଟି ଆଜି ଆମେ ବେଶୀ ଆଉ ବୁଲାବୁଲି କରିନୁ, 3ଟା ବେଳେ ହିଁ ରୁମ୍କୁ ଫେରିଗଲୁ, କାରଣ ନାତୁଣୀର ଏକ୍ଜାମ୍ ଚାଲିଛି, ସୋମବାର ପୁଣି ମର୍ଣ୍ଣିଂରେ ତାର ଏକ୍ଜାମ୍ ଅଛି। ତ ଆଜି ଭିଡ଼ିଓଟା ଆଉ ଆମେ କୁଆଡ଼େ ଯାଇନି, ଆଉ ବେଶୀ କିଛି କରିନି, ତ ସେଥିପାଇଁ ଏତିକିରେ ହିଁ ଆଜିର ଭିଡ଼ିଓକୁ ମୁଁ ରଖିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆଜି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କେହି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।